ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମର 34ତମ ଯେଉଁ ମନ୍ତ୍ରିମଣ୍ଡଳର ବୈଠକ ହେଲା, ସେଇଥିରେ 11ଟି ପ୍ରସ୍ତାବ 8ଟା ବିଭାଗର ଅନୁମୋଦିତ ହେଇଛି। ଆଉ ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କ ସାମ୍ନାରେ ସେଇଟା ରଖୁଛି। ପ୍ରଥମ ଯେଉଁ ପ୍ରସ୍ତାବ ହେଲା, ସେଇଟା ହେଉଛି ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ। ସେଇଟା ତାର ଦ୍ୱିତୀୟ ପର୍ଯ୍ୟାୟ ଆଜି ଅନୁମୋଦିତ ହେଲା। ଏଇଟା ଗୋଟେ ବହୁତ ବଡ଼ ଯୋଜନା ଅଛି, 1140 କୋଟି ଟଙ୍କାର ଯୋଜନା ଅଛି, ଯେଉଁଟାକି ଆମେ ADB, Asian Development Bank ସାହାଯ୍ୟରେ କରୁଛୁ। ଆଉ ସେଇଥିରେ 570 କୋଟି ଆମେ ବ୍ୟାଙ୍କ ଋଣ ହିସାବରେ କରିବୁ, ଆଉ ବାକି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜର ଟଙ୍କାର କରାଯିବ। ଆମେ ଏଇଥିରେ ବହୁତ ବଡ଼ ବଡ଼ ଜିନିଷ କରୁଛୁ। ଆପଣମାନେ ଜାଣିଛନ୍ତି, ଆମର ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଅଛି। ସେହିଭଳି ଆଉ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଭୁବନେଶ୍ୱରରେ କରାଯିବ, ଆଉ ଗୋଟେ ବ୍ରହ୍ମପୁରରେ କରାଯିବ, ଆଉ ଗୋଟେ ସମ୍ବଲପୁରରେ କରାଯିବ। ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଆମେ ଯେଉଁ କରିବୁ, ସେଇଟା ତାର ଫୋକସ୍ ହେବ IT and ITES, semiconductor, aerospace sector. So ସବୁ ନୂଆ ନୂଆ ଯେଉଁ ସ୍କିଲ୍ସ ବାହାରୁଛି, ସେଇଥିରେ ଆମର ପିଲାମାନେ କେମିତି ସ୍କିଲିଂ ପାଇବେ, ତା ପାଇଁ ଆମେ କରୁଛୁ। ତାପରେ ଯେଉଁ ବ୍ରହ୍ମପୁରର ହେଉଛି, ସେଇଟା ହେଉଛି ଫୋକସ୍ ହସ୍ପିଟାଲିଟି ଆଣ୍ଡ ମେରିନ୍, ଏ ଦୁଇଟାକୁ ନେଇକରି ସେଇଠି କରାଯାଉଛି। और ଯେଉଁ ତୃତୀୟ ସମ୍ବଲପୁରରେ ହେଉଛି, ସେଇଟା ହେଉଛି agritech, renewable energy, retail and visual merchandising. ତ ଅଗେନ୍ ବହୁତ ନୂଆ ନୂଆ ଜିନିଷକୁ ନେଇକରି ଆମେ ସ୍କିଲିଂ କରିବାକୁ ଚାହୁଁଛୁ। ତତ୍ ବ୍ୟତୀତ ଏହି ପ୍ରକଳ୍ପରେ 5ଟା ITIକୁ ଉତ୍କର୍ଷ ITI ହିସାବରେ କରାଯିବ। ଆଉ ସିଙ୍ଗାପୁରର ଗୋଟେ କମ୍ପାନୀ, ଗୋଟେ ଏଜେନ୍ସି ଅଛି ITEES, ସେମାନଙ୍କୁ ଆମେ ନଲେଜ ପାର୍ଟନର ହିସାବରେ ରଖିକରି ତାଙ୍କର, ସୋ that ଆମେ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କିଂ କରିପାରିବୁ। ଆପଣମାନେ ଜାଣିଛନ୍ତି ଯେ ଆମର ଗୋଟେ ଭିଜନ୍ ଅଛି କି କେମିତି ଆମର ପିଲାମାନେ ଆଉ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେବଲ୍ ସ୍କିଲ୍ସ ପାଇବେ। ତ ସେଇଥିପାଇଁ ଆମେ ତାଙ୍କ ସାଙ୍ଗରେ ଚୁକ୍ତିନାମା କରିଛୁ। ଆଣ୍ଡ ଇଣ୍ଡଷ୍ଟ୍ରିକୁ କେମିତି ଡାଇରେକ୍ଟ ଲିଙ୍କ ଆମେ କରିବା ୱିଥ୍ the skills, ସେଇଥିରେ ମଧ୍ୟ ଆମେ ରଖିଛୁ। ଆଉ ଏଇଥିରେ ଆପଣମାନେ ଜାଣିକରି ଖୁସି ହେବେ ଯେ 60,000 ୟୁଥ୍, 60,000 ଆମର ଯୁବା ଏଇଥିରେ ଉପକୃତ ହେବେ। ବିଭିନ୍ନ ଯେଉଁ ମୁଁ ସବୁ କହିଲି, ଏଇଟା ପ୍ରତ୍ୟେକ ବର୍ଷ ସେମାନେ ହେବେ और ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ। और ଏଇଥିରେ ସବୁଠୁ ବଡ଼ ଜିନିଷ ହେଉଛି ସେ ଦିବ୍ୟାଙ୍ଗଜନ, ମହିଳା ମାନେ, ଝିଅମାନେ, ତାପରେ SC, ST, PVTG, ଏମାନଙ୍କୁ ମଧ୍ୟ କେମିତି ସାମିଲ କରାଯିବ, ତା ପାଇଁ ମଧ୍ୟ ପ୍ରାବଧାନ ରଖାହେଇଛି। ତ ଏଇଟା ଗୋଟେ ବହୁତ ବଡ଼ ଆମର ଭିଜନକୁ ଏଲାଇନ୍ କରିକିରି ଗୋଟେ ସ୍କିଲ୍ ଡେଭଲପମେଣ୍ଟର ବହୁତ ବଡ଼ ପ୍ରସ୍ତାବ ଆଜି ପାରିତ ହେଲା। ଦ୍ୱିତୀୟ ଯେଉଁ ପ୍ରସ୍ତାବ ଆଜି ହେଲା, ସେଇଟା ହେଉଛି ଆମର ଯେଉଁ ଟାଟା ପାୱାରର ଗୋଟେ ସବସିଡିଆରୀ ଅଛି, Tata Power Renewable Energy Limited, ସେମାନଙ୍କର ଗୋଟେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ତାଙ୍କର ଗୋଟେ ପ୍ରକଳ୍ପ, Integrated Ingot Wafer and Solar Cell Manufacturing Project. ଏଇଟା ରିନ୍ୟୁଏବଲ୍ ଏନର୍ଜିର ମ୍ୟାନୁଫ୍ୟାକ୍ଚରିଂକୁ ବହୁତ ଗୋଟେ ସେଇଟା ବୁଷ୍ଟ ଦେବ। ଗୋପାଳପୁର ସ୍ଥିତ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଏଇଟା ଆମେ ରଖିବୁ। 10,000 କୋଟି ଟଙ୍କା ଲାଗତରେ ଏଇଟା କରାଯାଉଛି। ଆଉ ଏଥିର ସବୁଠୁ ବଡ଼ କଥା ଅଛି କି 5,000 ଡାଇରେକ୍ଟ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏଥିରେ ସୃଷ୍ଟି ହେବ। और ସେ ଯେଉଁ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ସେଇଟା ବି ହାଇ ସ୍କିଲ୍, ମାନେ ଏଇଟା ବହୁତ ଭଲ ଟାଇପ୍ର ଜବ୍ସ ସୃଷ୍ଟି କରାଯିବ। And 10 gigawatt ingot wafer और 5 gigawatt solar cell manufacturing ଏଇଥିରେ କରାଯିବ। ଏଇଟା ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ଆତ୍ମନିର୍ଭର ଭାରତ, ସେଇଥିରେ ମଧ୍ୟ ଯେଉଁ ଆମର ଡିପେଣ୍ଡେନ୍ସ ଅଛି ଇମ୍ପୋର୍ଟସ୍ ଉପରେ, ସେଇଟା ଟିକେ କମିବ। और ମାଇକ୍ରୋ ଆମର ଯେଉଁ MSME ସେକ୍ଟରକୁ ମଧ୍ୟ ଏଇଟା ବହୁତ ଗୋଟେ ପୁଶ୍ ଦେବ, କାହିଁକି ଏଇଥିରୁ ଆମେ ଆଉ ଆନ୍ସିଲରିଜ୍ ବାହାରିବ, ଯେମିତି glass, chemicals, packaging, logistics, precision machinery, और ଆମର ଯେଉଁ ଟ୍ୟାକ୍ସ ରେଭିନ୍ୟୁ ବଢ଼ିବ, ସେଇଟା ତ ହେବ।
ସୋ ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଆମର ପ୍ରୋଜେକ୍ଟ। ଷ୍ଟେଟ୍ର ଯେଉଁ ଭିଜନ୍ ଅଛି, ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ ହଉ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଡାଇଭର୍ସିଫିକେସନ୍ ହଉ, କେବଳ ଆମେ ମେଟାଲ୍ସ और ମେଟାଲର୍ଜିକାଲରେ ନ ରହିକରି ଆମେ ପୁରା ଚେଷ୍ଟା କରୁଛୁ କି ଅନ୍ୟାନ୍ୟ ଜିନିଷ ବି ଆସୁ। ତ ଆମେ ଆଶା କରୁଛୁ ଇଏ ପ୍ରୋଜେକ୍ଟରୁ ଆମେ କରିପାରିବା। ତୃତୀୟ ଯେଉଁ ଗୋଟେ ବହୁତ ବଡ଼ ଆଜି ପଲିସି ଅନୁମୋଦିତ ହେଇଛି, ସେଇଟା ହେଉଛି ଓଡ଼ିଶା ଟୁରିଜମ ପଲିସି, ଯେଉଁ 2022ର ଥିଲା, ସେଇଥିରେ ବଡ଼ ବଡ଼ ସଂଶୋଧନ କରାଯାଇଛି। ତ ଇଏ ଗୋଟେ ମୁଁ ଭାବୁଛି ବହୁତ ବଡ଼ ରିଫର୍ମ और ଆମେ ଆଶା କରୁଛୁ ଏଥିରେ ବହୁତ ହୋଟେଲ ମୋଟେଲ ଇଏ ସବୁ ଆମର ରାଜ୍ୟକୁ ଆସିବେ, ସେଟଅପ୍ କରିବେ। और ଆପଣ ସମସ୍ତେ ଜାଣିଛନ୍ତି ଯେ ଟୁରିଜମରୁ ବହୁତ ମ୍ୟାକ୍ସିମମ୍ ଚାକିରି ମିଳେ। ତ ଆମେ ଆଶା କରୁଛୁ ଯେ ଆମେ ବହୁତ ଏମ୍ପ୍ଲୟମେଣ୍ଟ ମଧ୍ୟ ଏଥିରେ ସୃଷ୍ଟି କରିପାରିବା। ତ ମେଜର ଚେଞ୍ଜେସ୍ ଯେଉଁ ଏଥିରେ ଅଛି, ମୁଁ ଚୁମ୍ବକରେ ଆପଣଙ୍କୁ କହୁଛି। ପ୍ରଥମ ଯେଉଁ ଅଛି ଯେ ଆଗେ ଯେଉଁ ପଲିସିରେ ଥିଲା ଯେ 50 ରୁମ୍ କଲେ ସେମାନଙ୍କୁ ଏଲିଜିବଲ୍ କରୁଥିଲେ। ଯେଉଁ ଆମେ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯେଉଁ ସବସିଡ଼ି ଦେଉଛୁ, ତା ପାଇଁ ସେ କେବଳ 50 ରୁମ୍ସ ବାଲା ହିଁ ହୋଟେଲକୁ ଦେଉଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ଛୋଟ ଛୋଟ ବି ବହୁତ ହୋଟେଲ୍ସ, ତାକୁ ଆମେ ବୁଟିକ୍ ହୋଟେଲ କହୁଛୁ, ସେ ବି 10, 15, 25। ତ ଏବେ ବର୍ତ୍ତମାନ 10ଟା ରୁମ୍ ବାଲା ହୋଟେଲକୁ ବି ଏଇଥିରେ ସାମିଲ କରାଯିବ, ସେମାନେ ମଧ୍ୟ ସେ CIS ପାଇବେ। ସେକେଣ୍ଡ ଗୋଟେ ଥିଲା ଯେ ଏକ୍ସପାନ୍ସନ୍ ଯେଉଁ ପ୍ରୋଜେକ୍ଟସ୍ ଅଛି, ସେଇଥିରେ ଥିଲା ଯେ ଏକ୍ସପାନ୍ସନ୍ କେବଳ ଯଦି 50%, ସପୋଜିଂ ମୋର କାପାସିଟି 60 ବେଡ୍ସ ଅଛି, ତାହେଲେ ମୁଁ 30 ବେଡ୍ସ ଯଦି ଆଉ କରିବି, ତାହେଲେ ହିଁ ମୋତେ ଏଲିଜିବଲ୍ ମାନି ଆପଣ ମାନିଥାନ୍ତେ। କିନ୍ତୁ ଆମେ ତାକୁ ମଧ୍ୟ କମାଇ ଦେଇଛୁ 25%। ତାର ମାଇନେ 60 ବେଡ୍ ଥିଲେ 15 ବି ଯଦି ମୁଁ ବଢ଼ାଉଛି, ତାହେଲେ ମଧ୍ୟ ମୁଁ ଏଲିଜିବଲ୍ ହେବି। ତାପରେ ସେ ସ୍ପେଶାଲ ଜୋନ୍ସ, ଆଗେ କେବଳ ଆମର ଅଳ୍ପ ସ୍ପେଶାଲ ଜୋନ୍ସ ଥିଲା, ଟୁରିଜମର ସ୍ପେଶାଲ ଜୋନ୍, ତାଙ୍କୁ 30% ପ୍ଲସ୍ 10% ଆଉ ମିଳୁଛି, 40% ସବସିଡ଼ି ମିଳୁଛି। ସେଇଥିରେ ଆଗେ କେବଳ ଥିଲା ଚିଲିକା, କେବିକେ, କନ୍ଧମାଳ ଆଉ ଗଜପତି। ବର୍ତ୍ତମାନ ସେଇଥିରେ ହୀରାକୁଦ, ସତକୋସିଆ, ସିମଲିପାଲ, ରତ୍ନଗିରି, ଉଦୟଗିରି, ଲଳିତଗିରି, ଭିତରକନିକା ଆଉ ନରସିଂହନାଥ और ହରିଶଙ୍କରକୁ ମଧ୍ୟ ସାମିଲ କରାଯାଇଛି। ତ ସେମାନେ ମଧ୍ୟ ସେଇ ଏକ୍ସଟ୍ରା ଯେଉଁ ସବସିଡ଼ି ଅଛି ପାଇବେ। ତା ସହିତ ମହିଳାମାନେ ଯଦି ପ୍ରୋଜେକ୍ଟ କରିବେ ବା ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ବା ବିକଳାଙ୍ଗ ଅଣ୍ଟରପ୍ରେନ୍ୟର୍ସ ଯଦି କରିବେ, ତାଙ୍କୁ ମଧ୍ୟ 40% ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେବୁ। And this is subject to 60 crores for projects with investment up to 200 crores, ଆଉ 200 crore ରୁ ଉର୍ଦ୍ଧ୍ୱ ହେଲେ ଏଇଟା 120 crore is the ceiling। ଏଇଟା ଆମେ ବଢ଼ାଇ ଦେଇଛୁ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ଆମେ ଯେଉଁ ସିଲିଂ ଅଛି, ଆଗେ ଇଏ ସିଲିଂ ବହୁତ କମ୍ ଥିଲା, ବର୍ତ୍ତମାନ ଆମେ ଏଇ ସିଲିଂକୁ ବଢ଼ାଇ ଦେଇଛୁ। ତା ସହିତ ଆମେ ସୋ ଫର୍ ଏକ୍ଜାମ୍ପଲ୍ ଆମେ ଇଏ ଗୋଟେ ଜିନିଷ ମୁଁ ଆଉ କ୍ଲିଅରଲି ଆପଣଙ୍କୁ କହିଦେଉଛି that 30% ଯେଉଁ ପାଇବେ ସେମାନଙ୍କର କ୍ୟାପ୍ ଆଗେ 20 କରୋଡ଼ ଥିଲା। ମାନେ ଆପଣ ବଡ଼ ପ୍ରୋଜେକ୍ଟ କଲେ ମଧ୍ୟ ଆପଣ 20 କରୋଡ଼ରୁ ଉର୍ଦ୍ଧ୍ୱ ପାଇପାରିବେ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ସେଟା 50 କରୋଡ଼ କରିଦେଇଛୁ। ସୋ ଆଉ ବଡ଼ ବଡ଼ ପ୍ରୋଜେକ୍ଟ ବି ଆସିପାରେ। ତତ୍ସହିତ ଯଦି if it the for investments up to 200 crores and 100 crore ଆମେ ସିଲିଂ କରିଛୁ ଯଦି 200 କୋଟିରୁ ବି ବଡ଼ ପ୍ରୋଜେକ୍ଟ ଆସୁଛି। ସେଇଥିରେ ବି ଆଗେ ଛୋଟ ଥିଲା, ଏବେ ଆମେ ତାକୁ ମଧ୍ୟ ବଢ଼ାଇ ଦେଇଛୁ। ଆଣ୍ଡ ଟାର୍ଗେଟେଡ୍ ସବସିଡ଼ିଜ୍ ଆଉ ଦେବୁ। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଟାଇପ୍ର ଅଛି। ଟୁରିଜମରେ ବି ଗୁଡ଼ାଏ ଏମର୍ଜିଂ ସେକ୍ଟର ଅଛି, ଫର୍ ଏକ୍ଜାମ୍ପଲ୍ ମ୍ୟୁଜିୟମ୍, ହେରିଟେଜ୍ ଏ ଟାଇପ୍ର, ତାପରେ ଇଲେକ୍ଟ୍ରିକ୍ ବୋଟ୍ସ, ଇଲେକ୍ଟ୍ରିକ୍ କ୍ୟାରାଭାନ୍ସ, ଏମାନଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ମିଳିବ। ଆଣ୍ଡ ଫ୍ୟୁଚରିଷ୍ଟିକ୍ ମଧ୍ୟ ଆମେ ଚେଷ୍ଟା କରୁଛୁ, ଡେଷ୍ଟିନେସନ୍ ୱେଡ଼ିଙ୍ଗସ୍, ତାପରେ ଇଏ ଯେଉଁ ମାଇସ୍ କନସେପ୍ଟ ଆପଣ ଜାଣିଥିବେ, ମିଟିଂ ଇନସେଣ୍ଟିଭ୍, କନଫରେନ୍ସ, ଏକ୍ଜିବିସନ୍, ଏଇଥିରେ ମଧ୍ୟ ଫୋକସ୍ଡ ଇନସେଣ୍ଟିଭ୍ ମାନେ କ୍ୟାପେକ୍ସ ଦିଆଯିବ, ଅପେକ୍ସ ଦିଆଯିବ ଆଉ ତାଙ୍କ ପାଇଁ ସ୍ପେଶାଲ ଆମେ ରଖିଛୁ। ଆଉ ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ଆମେ ସମସ୍ତେ ଜାଣିଛୁ ଆମର ଓଡ଼ିଶାର ଖାଇବା କେତେ ଭଲ, କିନ୍ତୁ ତାକୁ ଆମେ କେମିତି ବାହାରେ ପ୍ରମୋଟ୍ କରିବା, ତା ପାଇଁ ମଧ୍ୟ ଏଇଥିରେ ପ୍ରୋଭିଜନ୍ ରଖାଯାଇଛି। ଆଉ ଓଡ଼ିଆ ରେଷ୍ଟୁରାଣ୍ଟକୁ ଷ୍ଟେଟ୍ରେ ଆଉ ବାହାରେ କେମିତି ଆମେ ଇନସେଣ୍ଟିଭାଇଜ୍ କରିବା, ସେଇଥିରେ ମଧ୍ୟ ପ୍ରୋଭିଜନ୍ କରାଯାଇଛି। ଆଣ୍ଡ ମାନନୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଷ୍ଟେଟ୍ ଟୁରିଜମ୍ ଆଡ଼ଭାଇଜରୀ କାଉନସିଲ୍ ଗଠିତ କରାଯିବ, ସୋ that ସବୁ ଡିପାର୍ଟମେଣ୍ଟସକୁ ନେଇ ଗୋଟେ ଇନଷ୍ଟିଟ୍ୟୁସନାଲ ମେକାନିଜମ୍ ହେବ how to take this forward. ତ ଏଇଟା ହେଲା ତୃତୀୟ। ତାପରେ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ ଅଛି ଜଲ ଜୀବନ ମିଶନ, ଯେଉଁଥିରେ ସେ ପାନୀୟ ଜଳ ଯୋଗାଣ କରନ୍ତି। ତ ସେଇଥିରେ 50% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତି, 50% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଅନ୍ତି। କେଉଁ କାରଣବଶ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟଙ୍କାକୁ ବିଳମ୍ବ ହେଇଯାଇଛି। ଏଇଥିପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଲେ ଯେ ଜବ ତକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟଙ୍କା ଆସୁଛି, ଯେହେତୁ ପାନୀୟ ଜଳ ନିହାତି ଅର୍ଜେଣ୍ଟ ଜିନିଷ ଅଛି, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଦେବା ଆଉ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କା ଆସିବ ସେଇଟା ରିଇମ୍ବର୍ସ କରାଯିବ। ତ ୟା ପାଇଁ ମଧ୍ୟ ଏଇଟା ଗୋଟେ ଇଣ୍ଟରିମ୍ ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ ଭଳି ଆମେ କହିପାରିବା। ତାପରେ Food Supplies and Consumer Welfare Department ତରଫରୁ ତିନିଟା ପ୍ରପୋଜାଲ୍ ଅଛି। ସେମାନଙ୍କର ପ୍ରଥମ ପ୍ରପୋଜାଲ୍ ଅଛି ଯେ ତାଙ୍କର ଟାର୍ଗେଟେଡ୍ ଗୋଟେ PDSର ଅର୍ଡ଼ର ଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଥିରେ ସେମାନେ ସଂଶୋଧନ କରିଛନ୍ତି ଆଉ ପାରଦର୍ଶିତା ଆଣିବା ପାଇଁ। ତ ତାଙ୍କର ଅନୁସାରେ ଆମେ ମଧ୍ୟ ଆମର ଯେଉଁ PDS control order ଅଛି ଆଣ୍ଡ ଆମର ଯେଉଁ ରୁଲ୍ ଅଛି, ସେଇଥିରେ ଆମେ ବି ଆଜି ସଂଶୋଧନ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ଯେ ଷ୍ଟେଟ୍ ବି ତାଙ୍କର ଏଲିଜିବଲ୍ ଇନଏଲିଜିବଲ୍ ହାଉସ୍ ହୋଲ୍ଡସର ରିଭ୍ୟୁ କରିବେ ଆଉ eKYC ପ୍ରତ୍ୟେକ 5 ବର୍ଷରେ କରାଯିବ। ଆଗେ ଇଏ ନିର୍ଦ୍ଦିଷ୍ଟ ନଥିଲା। ତାପରେ 18 ବର୍ଷ ଆଗରୁ ପିଲାକୁ କାର୍ଡ଼ ଅଲଗା ମିଳିବ ନାହିଁ, ପରେ ତାକୁ କାର୍ଡ଼ ମିଳିବ, କିନ୍ତୁ ତା ଆଗରୁ ଫ୍ୟାମିଲି ସାଙ୍ଗରେ। ତାପରେ ଷ୍ଟେଟ୍ ଯଦି ପିଲାଙ୍କ ଆଧାର କାର୍ଡ଼ ଅଛି ଛୋଟ ପିଲାଙ୍କ, ସେଇଟା ମଧ୍ୟ ୟୁଟିଲାଇଜ୍ କରନ୍ତୁ। ଇନ୍ ଏନି କେସ୍ ତାଙ୍କର eKYC କରିକିରି ବାଇ 6 ଇୟର୍ସ ଜବ ତକ ପିଲା ହେଉଛି ସେଇଟା ନିହାତି କରିଦେବେ। ତାପରେ ଯେଉଁ ବି ଷ୍ଟେଟ୍ ଦେଖିବ କି ଯେଉଁମାନେ 6 ମାସ କାର୍ଡ଼ ଜମା ୟୁଜ୍ କରିନାହାନ୍ତି ବା ଡୁପ୍ଲିକେଟ୍ କାର୍ଡ଼ର କଥା କାନକୁ ଆସୁଛି, ସେଇମାନଙ୍କ କାର୍ଡ଼କୁ ଟେମ୍ପୋରାରିଲି ଡିସେବଲ୍ କରିବେ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ କି ସେମାନେ ଖୁବ୍ ଶୀଘ୍ର eKYC କରନ୍ତୁ और ତାଙ୍କର କେସ୍ କୁହନ୍ତୁ, ସୋ that ଯଦି ପସିବଲ୍ ତାଙ୍କର କେସ୍ ରିକନସିଡର କରାଯିବ। ସେକେଣ୍ଡ ଯେଉଁ ସେମାନେ କରିଛନ୍ତି, ସେଇଟା ଗୋଟେ ହାଇକୋର୍ଟରେ ଅର୍ଡ଼ର ହେଇଥିଲା, ତା ଅନୁସାରେ ସେମାନେ ଗୋଟେ କରିଛନ୍ତି ଯେ ଯଦି କାହାର ଡେଥ୍ ହେଇଗଲା, ତାପରେ ମଧ୍ୟ ବେଳେବେଳେ ଶୁଣିବାକୁ ମିଳେ ଯେ ପେପରରେ ବାହାରେ କେଉଁ ରିପୋର୍ଟ ଆସିଯାଏ ଯେ ସେମାନେ ଡେଥ୍ ପରେ ବି ପାଉଛନ୍ତି। ତ ବର୍ତ୍ତମାନ ସେଇ ଦାୟିତ୍ୱ ସେ ଡିସିଜ୍ଡ ଫ୍ୟାମିଲି, ଯେଉଁ ଯାହାର ପରିବାରରେ ସେ ଡେଥ୍ ହେଇଛି, ତାଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭକୁ ଦିଆଯାଇଛି କି ଆପଣଙ୍କ ରେସ୍ପନ୍ସିବିଲିଟି ଅଛି କି ଆପଣ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ଆଉଟଲେଟ୍କୁ କହିବେ ଯେ ଆମର ଘରେ ଇଏ ଘଟଣାଟା ଘଟିଛି और ସେଥିପାଇଁ ତାଙ୍କ ନାଁଟା କଟେଇ ଦେବେ। ଯଦି ଏମିତି କରିବେ ନାହିଁ और ଜଣା ପଡ଼ିଗଲା, ତାହେଲେ ସରକାର କହିଛନ୍ତି ଯେ ଏଥିରେ ଆମେ ଅନୁମୋଦନ ହେଇଛି ଆଜି କ୍ୟାବିନେଟ୍ରେ କି ତାଙ୍କର ରିକଭରି କରାଯିବ ଇନ୍ କେସ୍ ସପ୍ରେସନଟା ବାହାରିବ। ତାପରେ ତୃତୀୟ ଯେଉଁ ତାଙ୍କର ତରଫରୁ କରାହେଇଛି, ଆପଣ ଜାଣିଥିବେ ଯେ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଛି NFSA, NFSAରେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି କି ଇଏ ଲୋକ ପାଇବେ, ଇଏ ଲୋକ ପାଇବେ ନାହିଁ, ଏଇ କ୍ୟାଟେଗୋରୀ ଲୋକ ପାଇବେ, ଇଏ କ୍ୟାଟେଗୋରୀ ଲୋକ ପାଇବେ ନାହିଁ।
ତ ସେହି ଅନୁସାରେ ଆମେ ବି ଆମର ଯେଉଁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଥିଲା, ତାକୁ ଟିକେ ଚେଞ୍ଜ କରିଛୁ। ଆଜି କ୍ୟାବିନେଟ୍ରେ ତାର ଅନୁମୋଦନ ହେଲା କି जो ହାଉସ୍ ହୋଲ୍ଡ ଆଗେ ଯଦି 10,000 ପାଉଥିଲେ ରୁରାଲ ଏରିଆରେ ଆଉ 15,000 ପାଉଥିଲେ ଅର୍ବାନ୍ ଏରିଆରେ, ସେମାନଙ୍କୁ ଏକ୍ସକ୍ଲୁଡ଼ କରାଯାଉଥିଲା ତାଠୁ ବେଶୀ ଯଦି ପାଉଥିଲେ। ବର୍ତ୍ତମାନ ଏତେ କଷ୍ଟ ଅଫ୍ ଲିଭିଂ ବଢ଼ିଯାଇଛି ଆଉ ତ ସେଇଥିପାଇଁ ଏବେ 15,000 ରୁରାଲ ଏରିଆରେ, ତାଠୁ ବେଶୀ ପାଇଲେ କଟିବେ, ନହେଲେ ପାଇବେ। ଆଉ 20,000 ଅର୍ବାନ୍ ଏରିଆରେ, ତାଠୁ ବେଶୀ ହେଲେ ନେଇ ପାଇବେ ନାହିଁ, ନହେଲେ ପାଇବେ। ଏମିତି କରିକିରି ଆଜି ଏଇଟା ଅନୁମୋଦନ ହେଇଛି। ତାପରେ ଗୃହ ବିଭାଗ ତରଫରୁ ଆମର ଗୋଟେ Odisha State Prosecution Service Rule ଅଛି 1997ର। ତ ସେଇଥିରେ ଷ୍ଟେଟ୍ ଲେଭେଲର ପୁରା ପ୍ରସିକ୍ୟୁସନର କାଡର ଅଛି, ପିପି, APP, ଆପଣମାନେ ଏ ସବୁ ଜାଣିଛନ୍ତି। କିନ୍ତୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁ 2023ରେ ଆସିଲା, ତା ସେଇଥିରେ ଅଛି ଯେ ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଟେ କାଡର ହେବ, ଡିଷ୍ଟ୍ରିକ୍ଟ କାଡର ଅଫ୍ ପ୍ରସିକ୍ୟୁଟର୍ସ। ତା ପାଇଁ ଆମେ ପୋଷ୍ଟ ମଧ୍ୟ କ୍ରିଏଟ୍ ବି କରିଦେଇଛୁ। ଆମର 236 ପୋଷ୍ଟ କ୍ରିଏଟ୍ କରାଯାଇଛି। ଆଜି ଯେଉଁ ଅନୁମୋଦନ ହେଇଛି, ସେଇଟା ହେଉଛି ଇଏ ଯେଉଁ ରୁଲ୍ସ ଅଛି, ସେଇଥିରେ କ'ଣ କ'ଣ କରାଯିବ କି ଇଏ ଯେଉଁ 236 ରିକ୍ରୁଟ୍ ହେବେ, ତାଙ୍କ ପାଇଁ କ'ଣ କ'ଣ ହେବ। ଫର୍ ଏକ୍ଜାମ୍ପଲ୍, ଯଦି ଆସିଷ୍ଟାଣ୍ଟ APPରୁ ଏଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର 8 ଇୟର, 8 ବର୍ଷ ଥିଲା ରେସିଡେନ୍ସି, ତାକୁ ଯେମିତି ଆମର BNSS ରେ ଅଛି, ସେଇ ଭଳିଆ 7 ବର୍ଷ କରାହେଇଛି। ଏଇ ଟାଇପ୍ର କିଛି କାଡରର ଚେଞ୍ଜେସ୍ କରାହେଇଛି। ଦୁଇଟା ପ୍ରପୋଜାଲ ଜଳସମ୍ପଦ ବିଭାଗ ତରଫରୁ ଅଛି। ସେ ଜଳସମ୍ପଦ ବିଭାଗର ଗୋଟେ ସ୍କିମ୍ ଅଛି, ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ସ୍କିମ୍। ସେଇଥିରେ ଆଜି ଗୋଟେ ଫାଇନାନ୍ସିଆଲ ବିଡ୍ ଆପ୍ରୁଭ୍ ହେଇଛି, ଛଅଟା ମେଗା ଲିଫ୍ଟ ପଏଣ୍ଟସ୍ जो कि ଗଞ୍ଜାମରେ କରାଯିବ, ଋଷିକୁଲିଆ ନଦୀ ଉପରେ, ରାମ ନଦୀ ଉପରେ, ଜିରା ନାଲା ଉପରେ, ଆଣ୍ଡ ଏଇଥିରେ ଗୋଟେ ISS Singipur ହେଉଛି। ସେଇ ତାଠୁ ଏଇଟା 190.37 କରୋଡ଼ର ବଡ଼ ପ୍ରୋଜେକ୍ଟ ଅଛି, ଯେଉଁଥିରେ 85 ଗାଁ ଗଞ୍ଜାମର ଉପକୃତ ହେବ। ଆଣ୍ଡ ଏଇଥିରେ ONMର ବି ଗୋଟେ ପ୍ରୋଭିଜନ୍ ଅଛି କି ସେମାନେ ଅର୍ 6300 ହେକ୍ଟେରକୁ ଏଟା ପାଣି ମାଡ଼ିବ। ଏଇଟା ବଡ଼ ପ୍ରୋଜେକ୍ଟ ଅଛି और ଗଞ୍ଜାମ ପାଇଁ ଏଇଟା ବହୁତ ୟୁଜଫୁଲ୍ ହେବ। ତାପରେ ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରୋଜେକ୍ଟ ଆନନ୍ଦପୁର ବ୍ୟାରେଜ୍ ଅଲରେଡ଼ି ହେଇକରି ଅଛି, କିନ୍ତୁ ତାର ଯେଉଁ କେନାଲ ସିଷ୍ଟମ୍, ସେ କେନାଲ ସିଷ୍ଟମ୍ ବି କ୍ରମଶଃ କରାଯାଉଛି। ସୋ ଗୋଟେ ଲିଙ୍କ କେନାଲ ହେଉଛି ବିଦ୍ୟାଧରପୁର ବ୍ୟାରେଜ୍ ପର୍ଯ୍ୟନ୍ତ। ସେଇଥିରେ ଯେଉଁ ସାଳନ୍ଦୀର ରବି और ଇଏ ସବୁ ଅଛି, ସେଇଟା କନସଲିଡେଟ୍ ହେବ ଆଉ ତାପରେ ସାଲନ୍ଦୀ ଲେଫ୍ଟ ମେନ୍ କେନାଲ ଯିବ ସୋରୋ ପର୍ଯ୍ୟନ୍ତ। ସେଇଥିରେ 9 ଭାଗରେ ଅଛି, ସେଇଟା ସବୁ ଟେଣ୍ଡର ଭେଣ୍ଡର ହେଉଛି। ଆଜି ଗୋଟେ ବଡ଼ ଟେଣ୍ଡରଟା ଆପ୍ରୁଭ୍ ହେଇଛି, ସେଇଟା 310 କୋଟି ଟଙ୍କାର, ପ୍ଲସ୍ ONM ପାଇଁ ମଧ୍ୟ ଅଛି, 5 ବର୍ଷ ଆଉ 27 କ୍ୟାଲେଣ୍ଡର ମନ୍ଥରେ ସେଇଟା କରାଯିବ। और ଏଇଥିରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ମଧ୍ୟ କରାଯିବ। 12,000 ହେକ୍ଟେର ପାଣି ମାଡ଼ିବ, 310 କୋଟି। ଆଉ ସୋରୋ, ବାହାନଗା और ଉପଡ଼ାରେ ଏଇଟା କରାଯିବ। UGPL और କମାଣ୍ଡ ଏରିଆ ମଧ୍ୟ ସେଇଥିରେ କରାଯିବ। ତାପରେ I think that is the last. ତାପରେ ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଛି। ଏଇଥିରେ ଗୋଟେ Odisha Apartment Ownership and Management Act ଅଛି 2023ର। ତା ଅନୁସାରେ ଯେଉଁ ସାଧାରଣ କ୍ଷେତ୍ର ସୁବିଧା, କମନ୍ ଏରିଆଜ ଆଣ୍ଡ ଫେସିଲିଟିଜ୍ ଯେଉଁ ହେଉଛି, ସେଇଟା ଆସୋସିଏସନ୍ ଅଫ୍ ଆଲଟିଜ୍କୁ ଫର୍ଷ୍ଟ ଟାଇମ୍ ତାଙ୍କ registration, first deed of conveyance at the time କରିବା କଥା। କିନ୍ତୁ ସେଇ ସମୟରେ ଆସୋସିଏସନ୍ ଅଫ୍ ଆଲଟିଜ୍କୁ 5% stamp duty for execution of the deed of conveyance ଦେବାକୁ ପଡ଼ୁଥିଲା, ଯେଉଁଟା ତାଙ୍କ ପାଇଁ ବହୁତ ଫାଇନାନ୍ସିଆଲ ବର୍ଡ଼ନ୍ ହେଉଥିଲା। और ସେଇଥିପାଇଁ ରେଜିଷ୍ଟ୍ରେସନରେ ବିଳମ୍ବ ହେଉଥିଲା। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇକରି ସମସ୍ତେ କହୁଥିଲେ ଏଇଟା ହେଇପାରୁନି, ହେଇପାରୁନି। ହେଲେ ଆଜି ଯେଉଁ ସଂଶୋଧନ ହେଇଛି, ଆମର ଯେଉଁ ଇଣ୍ଡିଆନ୍ ଷ୍ଟାମ୍ପ ଆକ୍ଟ ଅଛି 1899।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ବର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।